ବାବୁ, ମୁଁ ଜମି କିଣିବି, ଯା ନେଇଯା, ଲକ୍ଷେ ନେଇଯା। ବାବୁ, ମୁଁ ଘର କରିମି, ଯା ତାକୁ ଦିଅ। ପୁଣି ଘର ହେଲା କି ନାହିଁ ବୁଝୁଥିଲେ। ବର୍ତ୍ତମାନ ଆଜିକା ଡେଟ୍ରେ କଳାକାରଙ୍କଠୁ ମୁଁ ଶୁଣିବାକୁ ପାଇ, ମୁଁ ନିଜେ ବି ଅନୁଭବ କରିକି ଆଇଲି ବର୍ଷେ ରାଜଧାନୀ ଅପେରାରେ, ମାନେ ଖାଇଲ କେତେ, ନ ଖାଇଲ କେତେ, ଘରକୁ ଗଲ କେତେ, ନ ଗଲ କେତେ, ମେକଅପ୍ ନାହିଁ, ଗହଣା ନାହିଁ, ଡ୍ରେସ୍ ନାହିଁ। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ସବୁ ମେଣ୍ଢା ଭଳିଆ ପଇସା ପାଇଁକି କାଳେ ଚାକିରି ଚାଲିଯିବ, କାଳେ ଆମକୁ ଆର ବର୍ଷ ରଖିବେ କି ନ ରଖିବେ, କେହି କାହିଁ ମୁଁ ଜାଣିବାକୁ ପାଉନି। ସ୍ୱର ଉତ୍ତୋଳନ କେହି କରୁନାହାନ୍ତି। ଆଉ ପୋଲିସ କ'ଣ କରିବ? କିଛି କରିପାରିବେନି। ପଇସା ଯୋଉଠି, ପୋଲିସ ସେଇଠି। ଏଠି ପୋଲିସର ଆବଶ୍ୟକତା ନାହିଁ କି ପବ୍ଲିକର ବି ଆବଶ୍ୟକତା ନାହିଁ। କଳାକାରମାନେ ଛୁଆ ଜନ୍ମ କରି, ଯୋଉ ମା ମାନେ ଛୁଆକୁ ଶାଶୁ କିମ୍ବା ମା ପାଖରେ ରଖିକି ଯାତ୍ରା କରନ୍ତି, କ'ଣ ପାଇଁ? ପଇସା ପାଇଁ ତ। ତାହେଲେ ଜଣେ ଜଣେ ମାଲିକ ବି ଅଛନ୍ତି, ଆମ ପାଟିରେ ଛୁଆ ରହିବନି, ଛୁଆ କାଖେଇକି ଗାଡ଼ିରୁ ଓହ୍ଲେଇଲେ ମାର୍କେଟ କମିଯିବ। ଆଗରୁ ହେଲା, ଏବେ ତ କେହି ଛୁଆ ବି ରଖିକି ଚଳିପାରିବେନି। ଏବେ ଯୋଉ ଯାତ୍ରାର ଚଳଣି, ସେ ଚଳିପାରିବେ। କାଇଁ ଛାଡ଼ିବୁ ନରୀ, ନ୍ୟାୟ ମିଳିବ, ମୋ ମନ କହୁଛି। ଅତ ଅପା ଅଛି ତୋ ପଛରେ।
ବର୍ତ୍ତମାନ ଯାତ୍ରା କଳାକାର ଏବଂ ଯାତ୍ରା ମାଲିକଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଜଣେ ଆଗଧାଡ଼ିର ଜଣେ ଲୋକପ୍ରିୟ ଅଭିନେତା ପୀୟୁଷ ତ୍ରିପାଠୀ ବିବାଦ ଘେରକୁ ଆସିଥିଲେ। ବର୍ତ୍ତମାନ ହାସ୍ୟ ଅଭିନେତା ନରୀ ପଣ୍ଡା, ଯିଏକି ତୁଳସୀ ମାଲିକ, ତାଙ୍କ ସହିତ ବର୍ତ୍ତମାନ ବିବାଦ ଲାଗି ରହିଛି। ଅଭିଯୋଗ କରୁଛନ୍ତି ନରୀ ପଣ୍ଡା, ଯିଏକି ତାଙ୍କ ତୁଳସୀ ମାଲିକ ତାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଅଭିଯୋଗ କରିଛନ୍ତି। ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ବର୍ଷିଆନ ଅଭିନେତ୍ରୀ ଲତା ମଣ୍ଡଳ, ଯିଏକି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଧର୍ମପତ୍ନୀ ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ ଆଲୋଚନା କରିବା ଏ ଘଟଣା ବାବଦ ନେଇ କ'ଣ କହୁଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁ ବିବାଦ ଦେଖାଦେଇଛି ନରୀ ପଣ୍ଡା ଆଉ ତୁଳସୀ ଯାତ୍ରା ମାଲିକ, ତାଙ୍କ ଯେଉଁ ବିବାଦ ଦେଖାଯାଇଛି, କ'ଣ କହିବେ ସେ ବିଷୟରେ?
ଘୃଣା ଲାଗୁଛି ଶୁଣିଲା ବେଳକୁ, ଦୁଃଖ ବି ଲାଗୁଛି ଭାରି। ମାନେ କ'ଣ ହେଇଗଲେ ସବୁ ଏ ମାଲିକମାନେ, କ'ଣ ହେଇଗଲେ? କଳାକାରମାନଙ୍କୁ କ'ଣ ଭାବିଲେ? ମାନେ ଗୋଟେ ଆଜିକା ଡେଟ୍ରେ ଗୋଟେ କାମ କରିବାକୁ ଜଣକୁ ଡାକିଲେ ଆମେ ତାକୁ ଜୋଇଁ ଭଳିଆ ଖାତିରି କରି ଖାଇବାକୁ ଦେଇ ସାଙ୍ଗେ ସାଙ୍ଗେ ପଇସା ଦେଇ ଦେଉଛୁ। ତେଣୁ ମାନେ କଳାକାର, ଗୋଟେ କଳାକାରର ଦୁଃଖ, ତା ପରିବାରକୁ ପଇସା ଦରକାର, ସେ ଯାଇଛି ମାଗିବା ପାଇଁ, ଆଉ ଚୁକ୍ତିବଦ୍ଧ ହେଇଛି ରହିବ ହେଲା। ତେଣୁ ଇଏ ସବୁ ଘଟଣାରେ ଏଟା ମାଡ଼ ମାରିକି, ସେ ଗୋଟେ ବ୍ରାହ୍ମଣ ଲୋକ, ତାକୁ ଗୋଟେ ମାଡ଼ ମାରି। ମୁଁ ନରିକି କହୁଥିଲି, ମୁଁ କହିଲି ତୁ ଯାତ୍ରା ପାର୍ଟି ଛାଡ଼ି ଦେଇ ଯଜମାନି କର, ଯଜମାନି କରିକି ବହୁତ ପଇସା ଇନକମ୍ କରିବୁ, କାରଣ ବ୍ରାହ୍ମଣର କୂଳ ବେପାର ହେଲା ଯଜମାନି, ହେଲା କି? ତେଣୁ କ'ଣ ଇଏ କ'ଣ ସବୁ ଚାଲିଛି? ସେ କେହି ବି କାହିଁ କଳାକାର କେହି ପ୍ରତିବାଦ କରୁନାହାନ୍ତି। ହଁ, ସବୁ ମେଣ୍ଢା ଭଳିଆ ପଇସା ପାଇଁକି କାଳେ ଚାକିରି ଚାଲିଯିବ, କାଳେ ଆମକୁ ଆର ବର୍ଷ ରଖିବେ କି ନ ରଖିବେ, କେହି କାହିଁ ମୁଁ ଜାଣିବାକୁ ପାଉନି। ସ୍ୱର ଉତ୍ତୋଳନ କେହି କରୁନାହାନ୍ତି, ହେଲା କି? ଆଉ ପୋଲିସ କ'ଣ କରିବ? ଆମରି ଘଟଣାରେ ଆପଣମାନେ ତ ସବୁ ଜାଣିଥିବେ, 3-4 ବର୍ଷ ତଳେ ପୋଲିସ କ'ଣ କଲେ? କିଛି କରିପାରିବେନି। ପଇସା ଯୋଉଠି, ପୋଲିସ ସେଇଠି। ଭଲ ଭାବରେ ଜାଣିଛି। ଯେତେବେଳେ ନରୀ ଫାଷ୍ଟ ଫାଷ୍ଟ ଆଇଲା ଯାତ୍ରା ପାଟିକି, ମେସ୍ରୁ ମୁଁ ଯଦି ଟିଫିନ ଆସିନଥିବ, ସେ ଯାଇକି ମୋ ଟିଫିନ ନେଇକିରି ଆସିବ, କହିବ ଅପା ଖାଇଦେ, ହେଲା କି? ତେଣୁ ସେ ଭାରି ଦରଦୀ ପିଲା, ଆଉ କାହାକୁ କଟୁ ବଚନ କୁହେନି, କାହାରି ସହିତ ତାର ଅପ୍ରିୟତା ନାହିଁ ମୋ ଜାଣିବାରେ, କି କୌଣସି ତାର ଖରାପ ଗୁଣ ନାହିଁ। ସେ କଳା କରେ, ହଁ, ତାକୁ ମୁଁ ବତା ବତା ଡାକେ। ତା ଦେହରେ ତ ମାଂସ ନାହିଁ, ଆଉ ତେଣୁ ସେ ତ ପତଳା ପିଲାଟା। ତେଣୁ ସେ ଗୋଟେ ଅଳି କଲା, ଗୋଟେ ବିଶ୍ୱାସ କରିକି। ଇଏ ଯେଉଁ ଯାତ୍ରା ପାର୍ଟି ସଂସ୍ଥା, ଏଇଟା ବିଶ୍ୱାସରେ ଚାଲେ। ଏଇଟା କୌଣସି ସରକାରୀ ସଂସ୍ଥା ନୁହଁ, ପ୍ରାଇଭେଟ ସଂସ୍ଥା। ତେଣୁ ଆଗରୁ ଯେଉଁ ମାଲିକମାନେ ଥିଲେ, ସେମାନେ ଏଗ୍ରିମେଣ୍ଟ ବି କରୁନଥିଲେ, ହେ ତୁ ନେ ଏତିକି ପଇସା। କାହାର କେତେ ଦରମା ବି ଆମେ ଫାଷ୍ଟ ଫାଷ୍ଟ ଜାଣୁନଥିଲୁ। ବାବୁ, ମୁଁ ଜମି କିଣିବି, ଯା ନେଇଯା, ଲକ୍ଷେ ନେଇଯା। ବାବୁ, ମୁଁ ଘର କରିମି, ଯା ତାକୁ ଦିଅ। ପୁଣି ଘର ହେଲା କି ନାହିଁ ବୁଝୁଥିଲେ। ବର୍ତ୍ତମାନ ଆଜିକା ଡେଟ୍ରେ କଳାକାରଙ୍କଠୁ ମୁଁ ଶୁଣିବାକୁ ପାଇ, ମୁଁ ନିଜେ ବି ଅନୁଭବ କରିକି ଆଇଲି ବର୍ଷେ ରାଜଧାନୀ ଅପେରାରେ, ମାନେ ଖାଇଲ କେତେ, ନ ଖାଇଲ କେତେ, ଘରକୁ ଗଲ କେତେ, ନ ଗଲ କେତେ, ମେକଅପ୍ ନାହିଁ, ଗହଣା ନାହିଁ, ଡ୍ରେସ୍ ନାହିଁ। ତେଣୁ କଳାକାର ଆଉ କ'ଣ କରିବେ? ଯେତେବେଳେ ଇନକମ୍ କରୁଛନ୍ତି, ସବୁ ହାତରୁ ଦେଇକି ପିନ୍ଧୁଛନ୍ତି। ମାନେ ସବୁ ପାର୍ଟି ନୁହଁ, ପ୍ରାୟ ପାର୍ଟି। ତେଣୁ ଏବେ କ'ଣ ଏଗୁଡ଼ା ସବୁ କ'ଣ? ଦାଦନ ଶ୍ରମିକ ବି ଭଲ ସମ୍ମାନରେ ରହୁଛନ୍ତି। ଯଦି ବି ହେଲା, ସେ ରହିବନି, ଟଙ୍କା ଫେରେଇ ନେବ। ଜଣେ ମାଲିକ ସେ ହେଲେ ସତ୍ୟ ଜେନା, ସେ ଦେଖେଇଦେଲେ ଯାତ୍ରା ଜଗତକୁ ଯେ ଦାମୀ କଳାକାର ନ ରହିଲେ ବି ଆମର ଚଳିବ। ପାର୍ଟି ଚାଲିଛି ତ ନା, ରଙ୍ଗମହଲ ଚାଲିଛି।
ଯେଉଁମାନେ ଦେଖାଉଥିଲେ ମୁଁ ଏତିକି ନେମି, ସେତିକି ନେମି, ବାବୁ କହିଲେ ନାଇଁ, ତୁ ଯା, ଦାମୀ କଳାକାର ଅଛନ୍ତି।
ଯାତ୍ରା ଜଗତରେ ସବୁଠୁ ଭଲ ମାଲିକ କାହାକୁ ଆପଣ ଭାବୁଛନ୍ତି?
ସତ୍ୟ ଜେନା ପା।
କାହିଁକି?
କାହିଁକି ନା ମୁଁ ତ ଥିଲି ଘରେ, ଦେହ ଭଲ ଥିଲାନି, କଳା ପଡ଼ିଯାଇଥିଲି। ତାପରେ କରୁଣା ହେଲା। ଏମିତିକି 8 ବର୍ଷ ପରେ ମୋତେ ବାବୁ ଡାକିଲେ। ମୁଁ ଯାଇଥିଲି ଭୁବନେଶ୍ୱର, ମୋତେ ଆଡ଼ଭାନ୍ସ ଦେଲେ ମୁଁ ରହିବି ବୋଲି। ତେଣୁ ତାଙ୍କର ଯେ ପୁରୁଣା ମଦର ଥିଲେ, ସେ କନ୍ଦାକଟା କଲା। ମୋତେ ବାବୁ କହିଲେ ଏମିତି ସେ ଛାଡ଼ିବାକୁ ଚାହୁଁନି। ଆଉ ମୁଁ ବି ଦେଖିଲି ତାର ଅଚଳ, ମୁଁ ତ ମୋର ଠିକ୍ ଅଛି, ଛାଡ଼। ମାନେ ବାବୁ ଟଙ୍କା ନା, ମୁଁ କ'ଣ ମାଗିଲିଣି? ଦେଖନ୍ତୁ କେତେ ଉଦାର ମନ। ସେଇ ଟଙ୍କା ପାଇଁ ତମେ କଳାକାରକୁ ବାଡ଼ଉଛ, ପୁଣି ତମକୁ ସେ ଫେରେଇ ଦେଇଛି। ହାଁ, ପୁଣି ମିଛରେ କହୁଛ ସିସି କ୍ୟାମେରା ଲାଗିଛି। ଏତେ ମିଛ ଉପରବାଲା ସହିଲେ ତ। ମଣିଷର କର୍ମ ଅକାଟ୍ୟ। ମୁଁ ଯାହା କରିବି, ଆମର ବର୍ଣ୍ଣବୋଧରେ ଗୋଟେ ନାହିଁ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। କାଲି ମୁଁ କହିଥିଲି ବୋଲି ଆସିଥିଲେ, ଆପଣଙ୍କ ପ୍ରତିକ୍ରିୟା ଦେବେ? ମୁଁ ହଁ, ମୁଁ ଦେବି। ମୋତେ ଦୁଃଖ ଲାଗୁଛି ଏଗୁଡ଼ା ଶୁଣିକି। ମୁଁ କ'ଣ କଳାକାର ନୁହଁ? ମୁଁ 40 ବର୍ଷ କଳାକାର। ଆମେ ପେଣ୍ଡାଲ ମାଟି ପକେଇକି ପେଣ୍ଡାଲ କରିଛୁ, ମେସ୍ରେ ରୋଷେଇ କରିକି ଆମେ ଖାଇ ପିଇକିରି ଯାତ୍ରା କରିଛୁ। ହେଲେ ଏବେ ତ ସବୁ କେତେ ଆରାମରେ ସବୁ ମାନେ ସବୁ ପାଇଉଛନ୍ତି କି ରହୁଛନ୍ତି, ହେଲା କି? ତେଣୁ ମୁଁ କହିଲି, ତାପରେ କିଛି କମେଣ୍ଟ ଆସିଛି ଅମୁକେ ସମୁକେ ସିଏ। ମୁଁ କହିଲି ନା, ସାଇଟ୍ ଦୃଶ୍ୟ କିଏ ଦେଖୁଛି? ଆମର ଲକ୍ଷ୍ୟ ସେ ନରୀ କେମିତି ନ୍ୟାୟ ପାଉ ଆଉ ମାଲିକମାନେ ସୁଧୁରି ଯାଆନ୍ତୁ।
ଦେଖନ୍ତୁ, ଯାତ୍ରା ମାଲିକ ଆଉ ଯାତ୍ରା କଳାକାରଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିବା, ବର୍ତ୍ତମାନ ସମୟରେ କିଭଳି ସମ୍ପର୍କ ରଖିବା ଉଚିତ?
ସବୁ ସମୟରେ ଖାଲି ଯାତ୍ରା ସଂସ୍ଥା ନୁହଁ, ଯେକୌଣସି କମ୍ପାନୀ ହଉ, ପ୍ରାଇଭେଟ ସଂସ୍ଥା, ଯେତେ ମାଲିକ ଆଉ କର୍ମଚାରୀ ଭିତରେ ବାପ ପୁଅ, ମା ସନ୍ତାନର ସମ୍ପର୍କ ରହିବା ଉଚିତ। ମା ଯେମିତି ବା ପୁଅ ଯାହା ବି କରୁ, ଝିଅ ଯାହା ବି କରୁ, ଏରେ ଖାଇଲୁଣି ନା, ଅମକେ କଲୁଣି ନା, ଦରଦ ଦରଦ ହୁଅ, ମିଠା ହୁଅ। ମାର ଅନ୍ୟ ନାମ ମିଠା ହେଲା। ତେଣୁ ମିଠା ହେଲେ ବିନା ପଇସାରେ ଆମେ ଖଟିକିରି ଆଇଛୁ, ବିନା ପଇସାରେ। ସାତଶଙ୍ଖ ଅପେରାରେ ମୋର ଫାଷ୍ଟ ପାର୍ଟି ଅନ୍ନପୂର୍ଣ୍ଣା ଥିଏଟର ପରେ ପଇସା ମୁଁ ପାଇନାହିଁ, କିନ୍ତୁ ସ୍ନେହ ଶ୍ରଦ୍ଧା ମାଲିକ ନିଜେ ମାନେ ଛଣାଛଣି କରିକି ଆମକୁ ରିହର୍ସାଲରେ ଖାଇବାକୁ ଦେବେ। ତାରପୁର ପାର୍ଟି, ଏସବୁ ସ୍ନେହ ମମତାରେ ସମସ୍ତେ ବନ୍ଧା। ଆଉ ତୁ ବେପାରକୁ ଦେଖ, ଆଉ କଳାକାରକୁ ଦେଖ, ସବୁ ଆଡ଼କୁ ଦେଖ। ତୁମେ ରହିଗଲ ତୁମ ଘରେ, ମ୍ୟାନେଜର ଚାରି ଛଅଟା ପାଞ୍ଚଟାକୁ ଛାଡ଼ିଦେଲ, ସେ ମ୍ୟାନେଜର ତାଙ୍କର ଅହଂଭାବ ନେଇ ଏ କଲେ, ବହୁତ କଥା ଭାଇ। ତେଣୁ ମୁଁ ସେଗୁଡ଼ା ସବୁ ଖୋଲିବାକୁ ଚାହୁଁନି।
ଦେଖନ୍ତୁ, ବର୍ତ୍ତମାନ ଯାତ୍ରା କଳାକାରଙ୍କର ଦରମା କହିବାକୁ ଗଲେ ଆଇଏଏସ୍ ଅଫିସରଠୁ ବି ଅଧିକ। ଏମିତି ଯେଉଁ ଅଧିକ ଦରମା, କିଛି ଦିନ ହେଲା ଦରମା ବହୁତ ବଢ଼ିଯାଇଛି।
ଏ ନା, ବଢ଼ିଛି କୋଉଠି? ଆଇଏଏସ୍ ଅଫିସର ଦରମା ଠୁ ଅଧିକ କେମିତି ଆପଣ କହିଲେ? ଆଇଏଏସ୍ ଅଫିସର ଛୁଟି ପାଉଛି କେତେଟା ବର୍ଷକୁ? ଆଇଏଏସ୍ ଅଫିସର କ'ଣ ଯାଉଛନ୍ତି ଇଆଡ଼େ ସିଆଡ଼େ? କାଲି ଜଣେ କମେଣ୍ଟ କରିଛନ୍ତି ଯେ ଡକ୍ଟର ଇଞ୍ଜିନିୟର ସହିତ ତୁଳନା କରନା ଯାତ୍ରା କଳାକାର। ଯାତ୍ରା କଳାକାର କ'ଣ ଏତେ ହୀନ? ସେଇ ଡକ୍ଟର ଇଞ୍ଜିନିୟର ପା ଡାକି ଖାଇବାକୁ ଦିଅନ୍ତି, ଭଲ ପାଆନ୍ତି, କୁଣ୍ଡାନ୍ତି, ପୁରସ୍କାର ଦିଅନ୍ତି। ମୁଁ ତ କିଛି ଭୁଲ କଥା କହିନି। ମୁଁ ସେଇ ଯେଉଁ ଭାଇ ଜଣକ କମେଣ୍ଟ ଲେଖିଥିଲେ ମୁଁ କହୁଛି ହେଲା। ତେଣୁ ଇଏ ଏସ୍ ଯେଉଁ କ'ଣ କହିଲେ କି officer, IAS officer, IAS officer AC ରୁମ୍ରେ ବସୁଛନ୍ତି, ସେ ଗୋଟିଏ ଜାଗାରେ ଚାକିରି କରିଛନ୍ତି। ସେ କ'ଣ ଖରାରେ ଏଠି 3 ଦିନ, ସେଠି 5 ଦିନ, ସେଠି 4 ଦିନ, ରବିବାରିଆ ଛୁଟି କାହିଁ, ଶନିବାରିଆ ଛୁଟି କାହିଁ, ପର୍ବପର୍ବାଣୀ ଛୁଟି କାହିଁ? ସେତିକି ବେଳେ ପା ଯାତ୍ରା ପାଟିର ବେଶୀ ଖଟଣି।
ବର୍ତ୍ତମାନ ଯେଉଁ ବିବାଦ ଲାଗି ରହିଛି ନରୀ ପଣ୍ଡା ଆଉ ତୁଳସୀ ମାଲିକ ଯିଏ ଅଛନ୍ତି,
ଯୋଉ ବିବାଦ ହଉ, ମାଲିକ ମାନେ ଚାହିଁଲେ ସବୁ ଶାନ୍ତ ହେଇଯିବ। ଏଠି ପୋଲିସର ଆବଶ୍ୟକତା ନାହିଁ କି ପବ୍ଲିକର ବି ଆବଶ୍ୟକତା ନାହିଁ। ମୁଁ ପଦେ କହିଲି ନା, ମୁଁ ଘର ଦ୍ୱାର, ସ୍ତ୍ରୀ, ଛୁଆ ପିଲା ସବୁ ଛାଡ଼ିକି, ଜାଣିଛନ୍ତି କଳାକାର ମାନେ ଛୁଆ ଜନ୍ମ କରି ଯେଉଁ ମା ମାନେ ଛୁଆକୁ ଶାଶୁ କିମ୍ବା ମା ପାଖରେ ରଖିକି ଯାତ୍ରା କରନ୍ତି, କ'ଣ ପାଇଁ? ପଇସା ପାଇଁ ତ। ତାହେଲେ ଜଣେ ଜଣେ ମାଲିକ ବି ଅଛନ୍ତି, ଆମ ପାଟିରେ ଛୁଆ ରହିବନି, ଛୁଆ କାଖେଇକି ଗାଡ଼ିରୁ ଓହ୍ଲେଇଲେ ମାର୍କେଟ କମିଯିବ ଆଗରୁ ହେଲା। ଏବେ ତ କେହି ଛୁଆ ବି ରଖିକି ଚଳିପାରିବେନି। ଏବେ ଯେଉଁ ଯାତ୍ରାର ଚଳଣି, ସେ ଚଳିପାରିବେନି। ଆମେ ଆଗରୁ ରଖୁଥିଲୁ।
ବର୍ତ୍ତମାନ ନରୀ ପଣ୍ଡାଙ୍କର ଯେଉଁ ବିବାଦ ଲାଗିଛି, କେମିତି ସେ ତାଙ୍କର ନ୍ୟାୟ ପାଇବେ, ତାଙ୍କୁ ସେଇଟା କ'ଣ କହିବେ?
ସତ୍ୟର ଜୟ, ସତ୍ୟର ଜୟ। ଯଦି ଠିକ୍ ପୋଲିସ ଶାସନ ଚାଲିଥିବ ଓଡ଼ିଶାରେ, ସେ ଯାଇକି ସିସି କ୍ୟାମେରା ଚେକ୍ କରନ୍ତୁ, ସେଇଟା ହେଉଛି ମେନ୍।
ପୋଲିସ ପ୍ରକୃତରେ
ସେ ଆଗରୁ ନରୀ ଗୋଟେ କ'ଣ କହିଦେଇଥିଲା, ଖାଲି ଫଟୋଟା ମୋବାଇଲରେ ଇଏ ନାଣ୍ଡୁ ବାବୁ ଦେଖାଉଛନ୍ତି, ହେଲା କି? ନାଣ୍ଡୁ ବାବୁ ବହୁତ ବଢ଼ିଆ ଲୋକ। ମୁଁ ତାଙ୍କୁ ଜଣେ ବହୁତ ତାଙ୍କର କଳାକାରମାନେ କୁହନ୍ତି, ଅପା ଆମର ଆମ ଘରେ ବି ରହିଛନ୍ତି, ଏଇଠି ଯାତ୍ରାପାଟି ପଡ଼ିଛି ଅଶୋକ ସମ୍ରାଟ, ଆଉ କହିଛନ୍ତି। ମୁଁ କୁହେ ମୁଁ ଯିମିରେ ସେ ମାଲିକ ପାଖକୁ ଆଉ ପଚାରିକି ବୁଝନିବେ କିଏ ଭ୍ୟାକେନ୍ସି ଅଛି, ହେଲା କି? ତେଣୁ ସେ କାହିଁକି କ'ଣ ପାଇଁ ଏମିତି କଲେ, କାହା ପ୍ରରୋଚନାରେ କି କ'ଣ, ମଣିଷର ମତିଗତି ଏଇଟା ନିଜକୁ ଯେ କଣ୍ଟ୍ରୋଲ କରି ଶିଖିନି ସେ କ'ଣ?
ନରୀ ପଣ୍ଡା କହୁଛନ୍ତି ଯେ ତାଙ୍କୁ ଉଚିତ ନ୍ୟାୟ ନ ମିଳିବ, ସେ ଯାତ୍ରା ଜଗତ ଛାଡ଼ିଦେବେ, ଯାତ୍ରା।
କାଇଁ ଛାଡ଼ିବୁ ନରୀ? ଯଦି ଛାଡ଼ିବୁ ଯଜମାନି କର, ଟୋଟାଲ ଛାଡ଼ିଦେ। ହଁ, ସେ ଠିକ କହୁଛି। ବାହ୍ମୁଣ ଛୁଆ ଓଂ ହିଳିଂ କ୍ଳିଂ କନେ ପୁରା ଦୁନିଆ ପଇସା। ଗୋଟେ ବାହାଘର କନେ ପୁରା 3000 4000, ଗୋଟେ ପୂଜା କଲେ ପୁରା, ଗୋଟେ ମେଳା କଲେ ପା 500 ଟଙ୍କା। ଆଉ ତା ଯାତ୍ରାରେ କାହିଁ ରହିଛି ନରୀ? ତୁ ଯାତ୍ରା ବାଟି ଛାଡ଼ିଦେ ଯଦି ନ୍ୟାୟ ନ ମିଳିବ। ନ୍ୟାୟ ମିଳିବ, ମୋ ମନ କହୁଛି। ଅତ ଅପା ଅଛି ତୋ ପଛରେ।
କେମିତି ନ୍ୟାୟ ମିଳିବ ଭାବୁଛନ୍ତି? ଯୋଉ ସିସି କ୍ୟାମେରା ଫୁଟେଜ ଅଛି, ତାକୁ ଚେକ୍ କରି ଉଚିତ କ'ଣ ପୋଲିସ?
ସେଇ ମେନ୍ ପୋଲିସର କର୍ତ୍ତବ୍ୟ, ଯଦି ବି ସେ ଆଇନର ଆଶ୍ରୟ ନେଇଥାଏ, ତାକୁ ସିସିଟିଭି ଫୁଟେଜ ଦେଖନ୍ତୁ। ସିସିଟିଭି ନାହିଁ, ଜଣେ ଲୋକ ପ୍ଲାନ୍ କରିକି ମାରିବ, ସେ ସିସିଟିଭି ଖୋଲିକିରି ରଖିବ ନା? ତା କନେକ୍ସନ ସେ କାଟି ନଥିବ, ଯଦି ବି ଥିବ, ଆମେ ତ ଦେଖିନୁ। ହେଲା, ଆପଣମାନେ ଆଜିକା ଡେଟ୍ରେ କେହି ବୋକା ନାହାନ୍ତି। ଏ ଯୋଉ 3-4 ବର୍ଷର ଛୁଆ, ସେ ପା ମୋବାଇଲ ଖୋଲିକି ସେଟିଂ କରିଦେଉଛନ୍ତି। ଏ କ'ଣ ଭାବିଲେ ସେ ଆଗକାଳିଆ ଆମେ ଯୋଉ ରହିଥିଲୁ ବୋକା? ନରୀ କ'ଣ ବେଶୀ ପାଠ ପଢ଼ିନି, ତୃତୀୟ ଶ୍ରେଣୀ ପାଠ ପଢ଼ିଛି, ବହୁତ ସରଳ ପିଲା। ତାର କୌଣସି ଝିଅ ଚକ୍କର ଶୁଣିନୁ ଆମେ, ତାର କୌଣସି ମଦ ପିଇକି ବଦମାସି କରିବା ଆମେ ଦେଖିନୁ, ହେଲା କି? ଯଦି ବି କେଉଁ କଳାକାର କହୁଥିବେ, ସେ କଳାକାର ତାକୁ ଈର୍ଷା କରି କହୁଥିବେ। ଏ ବର୍ତ୍ତମାନ କମେଡ଼ି ଉଠେଇ ଦେବାକୁ ଗୋଟେ ପ୍ଲାନ୍ କରିଛନ୍ତି ବୋଧେ। ଏ କମେଡ଼ି ନ ରହିଲେ ତୁମେ ଭାତ ଖାଉ, ଡାଲମା ଖାଉ, ଯାହା ବି ଖାଉ, କୁରୁମା ଖାଉ, ମଟନ ଖାଉ, ଚିକେନ ଖାଉ, ଖଟା ଟିକେ ଲାଷ୍ଟକୁ ନହେଲେ ହବ କି? ତେଣୁ କମେଡ଼ି ହେଲା ହସର ଖୁରାକ। ଆଜିକା ଡେଟ୍ରେ ସମସ୍ତେ କାହାରି ମୁହଁରେ ହସ ନାହିଁ, କିନ୍ତୁ ଯାତ୍ରା ହଉ, ଫିଲ୍ମ ହଉ, କମେଡ଼ି ହେ ହସିଦେଲେ। ଆଉ ଯାତ୍ରା ଗୋଟେ ଏମିତି ଅନୁଷ୍ଠାନ, ସେ ଯୋଉ ଭାଇ ଜଣକ କମେଣ୍ଟ କରିଛନ୍ତି ଇଞ୍ଜିନିୟର ଡକ୍ଟର ସହିତ ତୁଳନା କରୁଛ, ଏ ଯାତ୍ରା ପାର୍ଟି ଗାଡ଼ି ଗଲେ ପା ଯିଏ ଯେ କାମ କରୁଥାଉ କିଏ ଦୋକାନରେ ବସିଥାଉ, ତା ମୁହଁରୁ ପା ହସ ବାହାରିବ, ହେଇରେ ଯାତ୍ରା ପାର୍ଟି ଯାଉଛି। ଆଁ ଖୁସିର ଖୁରାକ ହେଲା ଯାତ୍ରା।
ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।